ରାଇରଙ୍ଗପୁରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟର ମିଳିତ ସହଯୋଗରେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଫିତା କାଟି ମେଳାର ଶୁଭାରମ୍ଭ କରିଥିଲେ। ଏଥିରେ ମୟୁରଭଞ୍ଜ ସାଂସଦ ନବଚରଣ ମାଝୀ, ବିଧାୟକ ଜଲେନ ନାଏକ ମଧ୍ୟ ଉପସ୍ଥିତ ଥିଲେ। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 60ଟି ନିଯୁକ୍ତିଦାତା କମ୍ପାନୀ ସାମିଲ ଥିଲେ। ରୋଜଗାର ସନ୍ଧାନରେ ଆସିଥିବା ଜିଲ୍ଲାର ବିଭିନ୍ନ ବ୍ଲକର ଯୁବକ ଯୁବତୀ ଭିନ୍ନ ଭିନ୍ନ କମ୍ପାନୀରେ ନିଜ ନାମ ପଞ୍ଜୀକରଣ କରାଇଛନ୍ତି।
ସ୍କିଲ୍ ଡେଭଲପମେଣ୍ଟ ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟଙ୍କୁ ଏବଂ ଲେବର ଡିପାର୍ଟମେଣ୍ଟ ଯାହା ଚାହୁଁଥିଲା, ପିଲାମାନଙ୍କର କାପାସିଟି ବିଲ୍ଡିଂ ବଢ଼େଇବାର ଅଛି। ବହୁତ ଏବେ ସବୁ ଆମର ଓଡ଼ିଶାରେ ପୁଞ୍ଜି ନିବେଶ ହେଉଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏବଂ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ଓଡ଼ିଶାରେ 18 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ସେ ଭିତରୁ 2 ଲକ୍ଷ କୋଟି ଟଙ୍କାର ଅଲରେଡ଼ି ଆମର ପୁଞ୍ଜି ଆରମ୍ଭ ହେଇକି ବର୍ତ୍ତମାନ ଶୁଭ ଉଦ୍ଘାଟନ ହେଇଛି। ସେଥିରେ ମଧ୍ୟ 1.5 ଲାକ୍ସ ଅଲରେଡ଼ି ନିଯୁକ୍ତି ଦିଆହେଇଛି। ସର୍ବୋପରି ଆମର ପ୍ରତ୍ୟେକ ଜିଲ୍ଲାରେ ଲୋକାଲ ଫର୍ ଭୋକାଲର କନସେପ୍ଟରେ ସ୍ଥାନୀୟର ସମସ୍ୟାକୁ ନେଇକି ପ୍ରତ୍ୟେକ ଜିଲ୍ଲାରେ ଆମର ଏକ ଶିଳ୍ପ ପ୍ରତିଷ୍ଠା ହେଉଛି। ସେ ଆଧାରରେ ଆଜି ସ୍କିଲ୍ ଡେଭଲପମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଆଜି ନିଯୁକ୍ତି ମେଳା ହେଇଥିଲା ଏବଂ ଏଥିରେ ଯେଉଁ ବିଭିନ୍ନ ପ୍ରକାର ଏବଂ କମ୍ପାନୀ ଏବଂ ସରକାରୀ ବେସରକାରୀ ସ୍ତରରେ ମଧ୍ୟ ଆସିଥିଲେ ଏବଂ ମୋ ସାମ୍ନାରେ 34 ଜଣ ଯେଉଁ ଯୁବତୀମାନଙ୍କୁ ନିଯୁକ୍ତି ଦିଆହେଲା, ଯେଉଁଟାକି ଆପଣଙ୍କର ମିନିମମ୍ 19,000 ଟଙ୍କା। ସେଥିରେ ତାଙ୍କର ହଷ୍ଟେଲ, ଖାଇବା ପିଇବା, ଏଭଳିଆ ଆତ୍ମନିର୍ଭର ଭାରତର କନସେପ୍ଟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ ବିକଶିତ କରିବା 2036 ଏବଂ 2047 ଏବଂ ଆମର ଯେଉଁ ଟାର୍ଗେଟେଡ଼ କରାହେଇଛି ଏବଂ ଆମର ଜିଡିପି ବଢ଼େଇବାର ଅଛି ଏବଂ ସମସ୍ତଙ୍କର ଗୋଟେ ଆର୍ଥିକ ସମାନତା ଯେଉଁ କନସେପ୍ଟରେ, ଏଇ ଆଧାରରେ ସମସ୍ତଙ୍କର ଆୟ, ସମସ୍ତଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସମସ୍ତେ ବହୁତ ପରିଶ୍ରମ କରିବା, ଏ ଆଧାରରେ ପ୍ରତ୍ୟେକ ଲୋକଙ୍କୁ ସୁଯୋଗ ଦେବାର ଯେଉଁ ମେଳା, ଯେଉଁ ଆଜି ସମ୍ଭାବନାର ମେଳା, ଆଜି ପିଲାମାନେ ଯେଉଁ ହାୟାର କ୍ୱାଲିଫାଏଡ଼ ପିଲାମାନେ, ବାହାର କମ୍ପାନୀ ମାନେ ବି ଅଛନ୍ତି, ଓଡ଼ିଶାର କମ୍ପାନୀ ମାନେ ବି ଅଛନ୍ତି, ଏମାନେ ନିଯୁକ୍ତି ଦେବେ। ଆଶା କରିବି ଆହୁରି ପିଲାମାନେ ସଚେତନ ହେବାର ଅଛି। 18 ଲକ୍ଷ କୋଟି ଯେଉଁ ହେବ, 12 ଲକ୍ଷ ପିଲାଙ୍କୁ ନିଯୁକ୍ତି ଦେବେ। 12 ଲକ୍ଷ ପିଲା କେଉଁଠିକା? ଆପଣଙ୍କର ଏମ୍ପ୍ଲୟମେଣ୍ଟଟା ଷ୍ଟେଟ୍ରେ ଲିମିଟେଡ଼ କରାଯାଏନି, ଯେକୌଣସି ରାଜ୍ୟର ଲୋକ ବି ଏଠି ନିଯୁକ୍ତି ପାଇବେ। ସେ କନସେପ୍ଟରେ ଆମର ପିଲାମାନେ ଯେତେ ଆମର ସ୍କିଲ୍ ହେବେ, ଯେତେ ଆପଣଙ୍କର ପାରଙ୍ଗମ ଥିବ, ଦକ୍ଷତା ଥିବ, ସେମାନେ ନିଯୁକ୍ତି ପାଇବେ ଓଡ଼ିଶା ପାଇଁ। ସେଥିପାଇଁ ଲେବର ଡିପାର୍ଟମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତିରେ ଆମର ଓଡ଼ିଶାର ରିଜର୍ଭେସନ୍ ହଉ, କୋଟା ହଉ, କିନ୍ତୁ ଓଭରଅଲି ଆମର ପଲିସି ଯେଉଁ ଅଛି ଭାରତ ସରକାରଙ୍କର ପଲିସିରେ ଷ୍ଟେଟ୍ କୋଟା ନଥାଏ। କିନ୍ତୁ ଆମର ଲେବର ଡିପାର୍ଟମେଣ୍ଟ ଦାବି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାରୁ ଅଧିକରୁ ଅଧିକ ଆମର ବେକାରୀ ଯୁବକ ଯୁବତୀମାନଙ୍କୁ କେମିତି ଆତ୍ମନିଯୁକ୍ତି ଦେବେ ବୋଲି।